ହ୍ୟାଲୋ ଷ୍ଟୁଡେଣ୍ଟସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି +3ର ଆମର ଆଡ଼ମିସନ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି ଆଜିଠୁ। ତ ବହୁତ ପିଲାମାନଙ୍କ ମନରେ ଡାଉଟ୍ ଅଛି କି ସେମାନେ କେଉଁ କଲେଜରେ, ତାଙ୍କର ଯେଉଁ ପର୍ଟିକୁଲାର କଲେଜରେ ସେ ଆଡ଼ମିସନ୍ କରିବାକୁ ଯିବେ, ତ ତାଙ୍କ ସେ କଲେଜରେ କଟଅଫ୍ କେତେ ଯିବ, କେତିକି ପରସେଣ୍ଟ ସେମାନେ ରଖିପାରିଲେ, କେଉଁମାନେ 40%, କେଉଁମାନେ 50%, କେଉଁମାନେ 60% ରଖିଛନ୍ତି, ତ କେତିକି ପରସେଣ୍ଟ ରଖିପାରିଲେ ତାଙ୍କର କଟଅଫ୍ ମାର୍କ କେତେ ଯିବ, ସେମାନେ ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି ତ ସେମାନେ କେମିତି ଜାଣିବେ? ତ ଦୟାକରି ଏ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ହେବ। ତ ଆପଣ ପ୍ରଥମେ ଗୁଗଲରେ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। କଲା ପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ଦେଖିବେ, ଆପଣ +2 ପାଇଁ ଦେଖିବାକୁ ଚାହୁଁଥିବେ ତ ଆପଣ ହାଇୟର ସେକେଣ୍ଡାରୀ +2ରେ ଆପଣ କ୍ଲିକ୍ କରନ୍ତୁ।
ଅଫିସିଆଲ ପେଜ୍ ଖୋଲିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଦେଖିବେ MIS reports, ତଳେ ଗୋଟେ ଲେଖା ହେଇଛି HSS wise cut off mark percentage। ତ ଆପଣ ସେଇଠି କ୍ଲିକ୍ କରନ୍ତୁ। କଲା ପରେ ଆପଣ ତ ବର୍ତ୍ତମାନ ଆମେ ସାମ୍ସ ଅଫିସିଆଲ ପେଜ୍କୁ ଆସିଯାଇଛି, ଯେଉଁଠି ଆପଣ କଟ୍ ଅଫ୍ ମାର୍କସ୍ ଦେଖିପାରିବେ। ତ ଏକାଡେମିକ୍ ସେକ୍ସନ୍ ଆମେ ସିଲେକ୍ଟ କରିବା, କରେଣ୍ଟ ଅଛି, ବଟ୍ କରେଣ୍ଟ ତ ଏବେ ଆମର ପବ୍ଲିଶ ହେଇନି, ରେଜଲ୍ଟ ବାହାରିନି, ଆପ୍ଲିକେସନ୍ ପଡ଼ିନି। ତ ଆମେ ପ୍ରିଭିୟସ୍ ଇୟର୍ ସିଲେକ୍ଟ କରିବା, 2025ରୁ 26 ସିଲେକ୍ଟ କଲେ। ତାପରେ ଆମର ଡିଷ୍ଟ୍ରିକ୍ଟ ଗୋଟେ ସିଲେକ୍ଟ କରିବା। ସପୋଜ୍ ଆମେ ଖୋର୍ଦ୍ଧାରେ ସିଲେକ୍ଟ କଲେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଣ୍ଡ ତାପରେ HSS ମାନେ ଆମେ କଲେଜ ସିଲେକ୍ଟ କରିବା, କେଉଁ କଲେଜରେ କେତେ ଯାଇଥିଲା ଆମେ ଜାଣିବାକୁ ଚାହିଁବା। ତ ସପୋଜ୍ ଆମେ ମୁଁ ଗୋଟେ କଲି ଚନ୍ଦ୍ରଶେଖରପୁରରେ ଯେଉଁ ଅଛି ଆଚାର୍ଯ୍ୟ ହରିହର, ତାର ଆମେ ଫର୍ଷ୍ଟ ସିଲେକ୍ସନ୍ ଦେଖିବା। ତାପରେ ଆମେ ଶୋ ମାରିବା। ଶୋ ମାରିଲା ପରେ ଆପଣଙ୍କୁ ଆମର ଡିଟେଲ୍ସ ଦେଖେଇଲା, ଏଠି କେଉଁ କଲେଜ ଯେତେ ବି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଥିଲା, କେଉଁ କଲେଜ ଆମର କେତେ ପରସେଣ୍ଟ ଯାଇଥିଲା। ସପୋଜ୍ ମୁଁ ଦେଖାଉଛି ଆପଣଙ୍କୁ ଆଚାର୍ଯ୍ୟ ହରିହର ହାୟର ସେକେଣ୍ଡାରୀ ସ୍କୁଲ ଚନ୍ଦ୍ରଶେଖରପୁରର ଆର୍ଟ୍ସର ଜେନେରାଲ ପିଲା ସିଟ୍ ଯେଉଁ ଯାଇଥିଲା, କଟଅଫ୍ ଯାଇଥିଲା 54%, ST ଯାଇଥିଲା 38%, SC ଯାଇଥିଲା 47%, SC ଯାଇଥିଲା 43%। ତ ଏଇସବୁ ଯାଇଥିଲା। ତ you can previous ଇୟରୁ ଅଧିକା ପିଲା ଏଇ ବର୍ଷ ତ ଏକ୍ସପେକ୍ଟେଡ଼ ଦେଇଛନ୍ତି। ତ ଏଇ ଯେଉଁ ପରସେଣ୍ଟେଜ୍ ଅଛି ଟିକେ ବଢ଼ିପାରେ, ବଟ୍ ଏତେ ବି ନୁହଁ, ବଟ୍ ସିମିଲାର 2%, 3% ବଢ଼ିପାରେ। ଏଇ ଯେଉଁ କଟ୍ ଅଫ୍ ମାର୍କ ଅଛି, ସେଇ ଏକ୍ସପେକ୍ଟେନ୍ସିରେ ଆପଣ ଆଗକୁ ଯାଇ ବଢ଼ିପାରିବେ, ଆପ୍ଲାଏ କରିପାରିବେ ଯେଉଁ କଲେଜ ଆପଣ ଆପ୍ଲାଏ କରିବା ପାଇଁ ଯାଉଛନ୍ତି। ତ ଏମିତି ସବୁ ଯାଇଛି। ଆଣ୍ଡ ଖୋର୍ଦ୍ଧାରେ କମର୍ସରେ, ସାଇନ୍ସରେ ଯାଇଥିଲା ଆଚାର୍ଯ୍ୟ ହରିହର ଚନ୍ଦ୍ରଶେଖରପୁରରେ ସାଇନ୍ସରେ ଯାଇଥିଲା ଜେନେରାଲ 37% ଯେଉଁମାନେ ରଖିଥିଲେ। ଆଉ ଗୋଟେ କମର୍ସ ଅଛି, କମର୍ସରେ 34% ଯାଇଥିଲା ଜେନେରାଲ ପିଲାମାନଙ୍କ ପାଇଁ। ତ ଆମେ ସେମିତି ସିମିଲାରଲି ଆମେ ଯଦି ଦେଖିବା ଆମର ଅଲଗା ଇଏ ପାଇଁ, ଆମର ନୟାପଲ୍ଲୀରେ ଯେଉଁ ଅଚ୍ୟୁତ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ଫାର୍ଷ୍ଟ ସିଲେକ୍ସନ୍, ତ ଆମେ ସେମିତି ଦେଖିବା, ଜେନେରାଲରେ ଆମର ଯାଇଥିଲା 45%। ସେମିତି ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଦେଖିବାକୁ ଯିବେ ଆଣ୍ଡ ଆମେ କଲେଜ ସିଲେକ୍ଟ କଲେ ଗୋଟେ ଅବତରଣ ଇନଷ୍ଟିଚ୍ୟୁଟ୍ ଅଫ୍ ମଡ଼ର୍ଣ୍ଣ ସାଇନ୍ସର। ତ ଫାର୍ଷ୍ଟ ସିଲେକ୍ସନ୍ ଆମେ କ୍ଲିକ୍ କଲେ, ଏଇଠି ଶୋ କଲାବେଳକୁ ଦେଖେଇଲା ଯେମିତି ବାଲେଶ୍ୱର ଗୋଟେ ଦେଖୁଥିବେ, ଅବତରଣ Institute of Modern Science and Higher Secondary Schools Makana. ତ ସାଇନ୍ସରେ ଏଇଠି ଜେନେରାଲ ପିଲାମାନଙ୍କ ପାଇଁ ଯାଇଛି 43%, 17% କଟଅଫ୍ ଯାଇଛି। ତ ଆପଣ ଚାହିଁଲେ ଯେଉଁ ବି ଡିଟେଲ୍ସରେ, ଯେଉଁ ବି ଡିଷ୍ଟ୍ରିକ୍ଟର ଆପଣ କରିକି ସିଲେକ୍ଟ କରିକି ଏଇଠି ଆପଣଙ୍କର ପ୍ରପର୍ ଆପଣଙ୍କ ସ୍କୁଲ ଯେଉଁ କଲେଜ ମାରିକି ଆପଣ ଦେଖିପାରିବେ କେଉଁ ପରସେଣ୍ଟ କେତେ ପରସେଣ୍ଟ ଯାଇଛି, ତାକି ଗୋଟେ ବେସିକ୍ ଡିଟେଲ୍ସ ଆପଣଙ୍କ ଆଇଡ଼ିଆ ଆସିଯାଇଥିବ କି ଆପଣ ଏତିକି ପରସେଣ୍ଟ ଯାଇଛି। ଯେମିତି ଆମର ଏଇଠି ଆର୍ଟ୍ସ ଷ୍ଟ୍ରିମ୍ରେ AKT higher secondary school କୁସୁମାରୀରେ ଜେନେରାଲରେ 33% ଯାଇଥିଲା। ତ you can check, ଆପଣ ଏମିତି ହିଁ ଚେକ୍ କରିପାରିବେ ଆଉ ଆପଣଙ୍କର ଯେଉଁଟା ଏକ୍ସପେକ୍ଟେନ୍ସି କଲେଜ ଅଛି, ଆପଣ ସେଇଠି ଆପ୍ଲାଏ କରିପାରିବେ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଯାହା ବି ଅପଡ଼େଟ୍ସ ଅଛି regarding the educations and teaching, all the things, ଏଇ ଚ୍ୟାନେଲରେ ଫାର୍ଷ୍ଟ ଅପଡ଼େଟ୍ ଆପଣ ପାଇବେ। ଜୟ ଜଗନ୍ନାଥ।